ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବି ବିଜେଡିରେ ତୁଟୁନି ବିବାଦ। ଏ ପ୍ରସଙ୍ଗରେ ଗଣମାଧ୍ୟମରେ ମତ ରଖିଥିବା ଶଶିଭୂଷଣ ବେହେରାଙ୍କୁ ଟାର୍ଗେଟ କରିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, କେବଳ ମନ୍ତ୍ରୀମାନେ ନୁହନ୍ତି, ସାଂସଦ, ବିଧାୟକ ଓ ନେତାମାନେ ଗଣମାଧ୍ୟମରେ ନକାରାତ୍ମକ ଟିପ୍ପଣୀ ନ ଦେଇ ଶୃଙ୍ଖଳା ଭିତରେ ରହି ମତ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଏହାରି ଭିତରେ ଦଳର ତିନି ମୁଖପାତ୍ର ଆଜି ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି।
ବଢୁଛି ବିଜେଡି କନ୍ଦଳ। ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପରେ ବି ତୁଟୁନି ବିବାଦ। ପୁଣି ମୁହଁ ଖୋଲିଛନ୍ତି ବରିଷ୍ଠ ମନ୍ତ୍ରୀ ଦାମୋଦର ରାଉତ। ଆଉ ମୁହାଁମୁହିଁ ହୋଇଛନ୍ତି ଦାମୋଦର ଓ ମୁଖପାତ୍ର ଶଶିଭୂଷଣ ବେହେରା। ମନ୍ତ୍ରୀମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ତଥାକଥିତ ତାଗିଦ ପ୍ରସଙ୍ଗରେ ମୁଖପାତ୍ର ଶଶି ବେହେରା ମତ ଦେବା ନେଇ ଆପତ୍ତି ଉଠାଇଛନ୍ତି ଦାମ। ପ୍ରଶ୍ନ କରିଛନ୍ତି, ଶଶି ମନ୍ତ୍ରିମଣ୍ଡଳର ସଦସ୍ୟ ନ ହୋଇ ବି କ୍ୟାବିନେଟ୍ ବୈଠକରେ ମୁଖ୍ୟମନ୍ତ୍ରୀ କ'ଣ କହିଲେ କିପରି ଜାଣିଲେ? ସେପଟେ ଶଶି କହିଛନ୍ତି, କ୍ୟାବିନେଟ୍ ମନ୍ତ୍ରୀଙ୍କର ମୁଖ୍ୟମନ୍ତ୍ରୀଙ୍କ ନିକଟରେ ଉତ୍ତରଦାୟିତ୍ୱ ରହିଛି ବୋଲି ମୁଁ କହିଥିଲି, ଏଥିରେ ଭୁଲ କେଉଁଠି ରହିଲା?
କ୍ୟାବିନେଟ୍ରେ କ'ଣ କଥାବାର୍ତ୍ତା ହେଲା ଶଶି ବେହେରା ତ ମନ୍ତ୍ରୀ ନୁହେଁ, ଜାଣିଲେ କେମିତି? ମୋ ଜାଣିବାରେ ମୁଖ୍ୟମନ୍ତ୍ରୀ କାହାକୁ ଶୋଧି ନାହାନ୍ତି। ଯିଏ କହିଥିବେ ତାଙ୍କର ନିମ୍ନମାନର ଅଭିବ୍ୟକ୍ତି। ସରକାରୀ ବ୍ୟାପାର ହେଇଥିଲେ ବିକ୍ରମ ବାବୁକୁ କହିବେ, ଦଳୀୟ ବ୍ୟାପାର ହେଇଥିଲେ ତାଙ୍କ ମୁଖପାତ୍ରମାନେ କହିବେ। କିନ୍ତୁ ତା ବାହାରେ କ'ଣ ଆଉ ଦେଶରେ କିଛି ଖବର ନାହିଁ? ମୋତେ ପଚାରିଲେ ମୁଁ କହିବି, କିନ୍ତୁ ଦଳ ବାବଦରେ ପଚାରିଲେ ମୁଁ କହିବିନି କିଛି।
କ୍ୟାବିନେଟ୍ରେ ମୁଁ ଉପସ୍ଥିତି ରହିବା ନ ରହିବା ଏବଂ ସେ ସଂକ୍ରାନ୍ତରେ କ'ଣ ମୋର ଜ୍ଞାନ ରହିଛି ଏବଂ କ୍ୟାବିନେଟ୍ ମନ୍ତ୍ରୀମାନଙ୍କର ଉତ୍ତରଦାୟିତ୍ୱ ରହିଛି ମୁଖ୍ୟମନ୍ତ୍ରୀଙ୍କ ପାଖରେ, ଏଥିରେ ଭୁଲ କୋଉଠି ରହିଲା? ମୁଁ ତ କହିଲି ସେ ଗୋଟେ ବଡ଼ ଭାଇ ଭଳି ଦଳର, ମୁଁ କେବେ ତାଙ୍କୁ ଅସମ୍ମାନ କରିନି ଏବଂ ମୋ ପ୍ରତି ତାଙ୍କର ଆକ୍ଷେପ ମୁଁ ତାଙ୍କୁ ଭଲ ପାଇବି ବୋଲି ଜଣାପଡ଼େ।
ଅନ୍ୟପକ୍ଷରେ ଦାମ ଆଉ ପାଦେ ଆଗକୁ ଯାଇ କହିଛନ୍ତି, ତାଙ୍କୁ କେହି ତାଗିଦ କରିନାହାନ୍ତି।
ଦାମ ରାଉତ କେହି ତାଗିଦ କରିନାହାନ୍ତି, ଯିଏ କହୁଛନ୍ତି ସେମାନେ ବେଇମାନ। ଯାହାଠୁ ଆପଣମାନେ ଶୁଣିଛନ୍ତି ସେମାନଙ୍କର ଏଭଳି କିଛି ମନ୍ତବ୍ୟ ଦେବାର ଅଧିକାର ନାହିଁ। ଆମେ ସେଇମାନେ ଦଳର ଶୃଙ୍ଖଳା ଭଙ୍ଗ କରୁଛନ୍ତି।
ମୁଖ୍ୟମନ୍ତ୍ରୀଙ୍କ ତାଗିଦ ପ୍ରସଙ୍ଗରେ କୃଷିମନ୍ତ୍ରୀ ପ୍ରଦୀପ ମହାରଥୀ ନିଜସ୍ୱ ଢଙ୍ଗରେ ପ୍ରତିକ୍ରିୟା ରଖିଛନ୍ତି। ମୁଖପାତ୍ର ପ୍ରତାପ ଦେବ କହିଛନ୍ତି, ମନ୍ତ୍ରୀ, ବିଧାୟକ, ସାଂସଦ, ଅନ୍ୟ ନେତାମାନଙ୍କୁ ମଧ୍ୟ ନକାରାତ୍ମକ ମନ୍ତବ୍ୟ ନ ଦେବାକୁ ମୁଖ୍ୟମନ୍ତ୍ରୀ ପରାମର୍ଶ ଦେଇଛନ୍ତି।
ନା କନିଷ୍ଠ ବରିଷ୍ଠ କୋଉଠି ଶଗଡ଼ରେ ଗୋଟେ ପଟେ ବୁଢ଼ା ବଳଦ, ଗୋଟେ ପଟେ ଟୋକା ବଳଦ ରହୁଛନ୍ତି, ସବୁ ଠିକ୍ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ କେବଳ ଗୋଟିଏ ପଦ କହିଛନ୍ତି, ସମସ୍ତ ତଥ୍ୟ ଯେଉଁମାନେ ମୁଖପାତ୍ର ଅଛନ୍ତି ସେମାନେ କହିବେ।
କି ଗଣମାଧ୍ୟମରେ ବିଭିନ୍ନ ସମୟରେ ଯେଉଁ ବ୍ୟକ୍ତିଗତ ମତ କହିକି ବହୁ ନେତା ମତ ଦେଉଛନ୍ତି ତା ଦେହରୁ କ୍ଷୁଣ୍ଣ ରହିବା ପାଇଁ କହିଛନ୍ତି ଏବଂ ଯଦି କୌଣସି ଏମିତି କଣ୍ଟ୍ରୋଭର୍ସିଆଲ ଟପିକ୍ ହୁଏ ତା ଦେହରେ ଦଳର ହାଇକମାଣ୍ଡଠୁ ପରମିସନ୍ ନେଇକି ବା ସେ ବିଷୟରେ ଆଲୋଚନା କରିକି କହିବା ପାଇଁ କୁହାଯାଇଛି ଦଳର ନେତୃବର୍ଗକୁ। ମୁଁ ଆଶା କରେ ଏଇଟା ସମସ୍ତେ ଶୃଙ୍ଖଳା ଭିତରେ ରହିବେ।
ସେପଟେ ଆଜି ବିଜେଡିର ତିନି ଜଣ ମୁଖପାତ୍ର ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଲୋଚନା କରିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଜ୍ୟୋତିପ୍ରକାଶଙ୍କ ସହ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।